ଯାଇଥିଲି ଦିନେ ଚାରିଦ୍ୱାର, ଠିଆ ହେଇଥିଲେ ତିନି ବୀର। ଯାଇଥିଲି ଦିନେ ଚାରିଦ୍ୱାର, ଠିଆ ହେଇଥିଲେ ତିନି ବୀର, ବାପୁଜୀ, ବିଜୁଜୀ, ଗପୁ ଭାଇ। କ'ଣ କହିଲେ ତାପରେ? ତାପରେ ଆଉ କ'ଣ? ଫିଉ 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 ଫ୍ୟୁଜୁ ଫିଉ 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 ଫ୍ୟୁଜୁ ଫିଉ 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 ଫ୍ୟୁଜୁ। ଆଲୋ, ସତେ ନା କ'ଣ? ମଲା ଭିତରେ ଭଲରେ ଦେଖିବେ ହୋ। ପାର୍କରେ ବିଧବା ବୋହୂ, ଆଉ ତା ସହିତ ଶୁଣିବେ ଆଉଚି ଏତେ ହଉଛି କେତେ।
ନବୀନ ପଟ୍ଟନାୟକ ବି ଆଗରୁ ବହୁତ ମେକ୍ ଇନ୍ ଓଡ଼ିଶା କରିଛନ୍ତି, କିଛି ରେଜଲ୍ଟ୍ ନାହିଁ।
ଆଡ଼ଭର୍ଟାଇଜମେଣ୍ଟ ଭଳିଆ ସବୁ ଚାଲିଛି।
ଏଥରକ କ'ଣ ହେବ କେଜାଣି, ତ ଦୁଇଟା ସରକାର, ମାନେ ରାଜ୍ୟରେ ଯାହା ଅଛି କେନ୍ଦ୍ରରେ ସେଇଆ ଅଛି।
ଆହୁରି ବି ଅଛି ବନ୍ଧୁ, ଫ୍ୟୁଜ୍ ଫନ୍ ଆଉ ଫ୍ୟୁଜ୍ ଭ୍ୟୁଜ୍ ତ କମ୍ପଲସରି ଆଇଟମ୍, ସେଟା କହିବାକୁ ପଡ଼ିବନି। ଆଲେ ତାହେଲେ ତ ଆଜି ମଜା ଆଉ ଟିକେ ଏକ୍ସଟ୍ରା ହବ। ହବ କ'ଣ ଆଜ୍ଞା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପେଟ ବାହାରିକି ଭାରି ଅଣନିଶ୍ୱାସୀ ଲାଗୁଛି ହୋ। ଗଲାଥର ମାଗଣା ସ୍ୱାସ୍ଥ୍ୟ ଶିବିରରେ ପଶିଗଲି ଯେ ମାପିଦେଲା ବେଳକୁ 5.5 କେଜି ଓଜନ ବଢ଼ିଯାଇଛି। ଯେତେ ଭାବୁଛି ଆଜ୍ଞା ସକାଳୁ ଟିକେ ଯୋଗ କି ଜିମ୍ ଫିମ୍ ଯିବି, ହେଲେ ବିଲକୁଲ ହେଇପାରୁନି ଆଜ୍ଞା। ଆଜିଠୁ ଫାଇନାଲ କରୁଛି, ଏକ୍ସରସାଇଜ କରିବି ଆଉ ଡାଏଟକୁ ମେଣ୍ଟେନ୍ କରିବି। ତାପରେ ଦେଖିବେ ବଡ଼ିଟା ପୁରା ଓକେ ମାର୍କା କରିକି ଦେଖେଇବି। ଆଲେ କୋଉ କୋଉ ଏଠି ଖଣ୍ଡେ ପାର୍କ କ'ଣ ଦିଶିଲାଣି ନା କ'ଣ? ବାସ୍, ଏଉଠୁ ନାରଣ ତା ଏକ୍ସରସାଇଜ ମିଶନ ଆରମ୍ଭ କରିବ। ଯାହା ହଉ, ଏତେ ଦିନକେ ନାରଣର ଭାଗ୍ୟ ଉଦୟ ହେଲା। ଏଠି ଯେତିକି ଜିମ୍ ଉପକରଣ ସବୁ ଅଛି, ଏ ସବୁଥିରେ ଟିକେ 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 କଲେ ବା ମାସକରେ ଦିଏ ରେଡ଼ି ହେଇଯିବ। ନାରଣ ଦେ, ଆଉ ଲେଟ୍ କରନି, କୋଉଠୁ ଆରମ୍ଭ କରିବୁ ଷ୍ଟାର୍ଟ କରିଦେ। ମଲା ଦେଖ ଲୋ କିଲୋ, ଏକ୍ସରସାଇଜ କରିବାକୁ କହିକି ସିଆଡ଼ୁ କୁଆଡ଼େ ଆମକୁ ନଉଛ କିରେ? ଅସନା ଫସନା ହେଇଥିବ, ସିଆଡ଼େ କାହିଁକି ଯାଉଛ? ହେ ଭଗବାନ, ହ୍ୟାଲୋ, ଇଏ କିଏ? ଦିନ ଦ୍ୱିପହରଟାରେ ଏଠି ଏମିତି ଧଳା ଲୁଗା ଘୋଡ଼େଇକି କିଏ ଠିଆ ହେଇଛି କିରେ ନାରଣ? କହିରେ ନାରଣ, ୟାକୁ ତ ଚିହ୍ନିଲା ଚିହ୍ନିଲା ଭଳିଆ ନାଗୁଛି ନା କ'ଣ? ହଁ ପା, ସେଇ ଦେହ, ସେଇ ହାତ, ସେଇ ପାଦ, ସେଇ ଚପଲ, ସେଇ ବାଡ଼ି, ଖାଲି ଯାହା ମୁହଁଟା ସିନା ଦୁଶୁନାହିଁ। ହେଲେ ଆଗରୁ କୋଉଠି ଗୋଟେ ଦେଖିଲା ଭଳିଆ ନାଗୁଛି। କୋଉଠୁ ଦେଖିଛୁ ତ କୋଉଠି ଦେଖିଛୁ? ହଁ, ଅବଶ୍ୟ ଆଜ୍ଞା, ଦେଖିବା ଜାଣିବା ଲୋକେ ବୁଝିଯିବେଣି ଯେ, ହେଲେ ଭଲରେ ନ ଦେଖେଇଲା ପର୍ଯ୍ୟନ୍ତ ନାରାୟଣ କୋଉ ଛାଡ଼େ କି? ମାନେ ଆମ କହିବା କଥା, ନାରାୟଣର ମନ ଶାନ୍ତି ହବନି। ତେଣୁ ନାରାୟଣ ଭଲିକି ଟିକେ ମୁହଁରୁ ଓଢ଼ଣା କାଢ଼ିକି ଦେଖେଇ ଦେ, ସରି ସରି ସରି, କପଡ଼ା ବାହାର କରିକି ଦେଖେଇ ଦେ, ଆମେ ବି ମହାଶୟଙ୍କର ବଦନ ଟିକେ ଦର୍ଶନ କରିଦଉ। ହେ ରାମ ରାମ ରାମ, ହେ ପ୍ରଭୁ, ହେ ମହାତ୍ମା, ଇଏ ଅଧମ ନାରାୟଣକୁ କ୍ଷମା କରିଦେବ। କ'ଣ କହିବ କହିଲ? ଆମ ଜାତିର ପିତାକୁ ଏମିତି ଅବସ୍ଥାରେ ତମେ ରଖିଛ ନା, ମାନେ କୋଉ ବିଧବା ସ୍ତ୍ରୀ ଲୋକକୁ ଧଳା ଶାଢ଼ୀ ପିନ୍ଧେଇଲା ଭଳିଆ ପିନ୍ଧେଇ ଦେଇକି ଛାଡ଼ି ଦେଇଛ। ସେଥିରେ ପୁଣି ଚଷମା ନାହିଁ, ହାତରେ ଥିବା ବାଡ଼ି ବି ଅଧା ଭାଙ୍ଗିଗଲାଣି। ସତରେ ଆଜ୍ଞା, ଗାନ୍ଧୀ ଯଦି ବଞ୍ଚିଥାନ୍ତେ ଆଉ ନାଥୁରାମ ଗଡ଼ସେଙ୍କ ଗୁଳି ଦରକାର ପଡ଼ିନଥାନ୍ତା। କିନ୍ତୁ ଏମିତି କିଏ ଆମ ପୂର୍ବପୁରୁଷଙ୍କୁ ସମ୍ମାନ ଦିଏ, ତା ପୁଣି ସର୍ବସାଧାରଣ ସ୍ଥାନ ପାର୍କ ଭିତରେ? ହଁ, ଅବଶ୍ୟ ଏ ଗୋଟେ ଆଡ଼ୁ ଖଟ ମୁଣ୍ଡେଇଛନ୍ତି ଯେ, ସରି ସରି ସରି, ମୁଣ୍ଡ ଖଟେଇଛନ୍ତି ଯେ, ଏ କିଲୋ ଏମିତି ପରିତ୍ୟକ୍ତ ଅବସ୍ଥାରେ ରଖିବା ଅପେକ୍ଷା ମୁହଁ ଘୋଡ଼େଇ ଦେବାଟା ଭଲ। ନହେଲେ ଆମ ଲୋକଙ୍କୁ ତ ଲାଜ ନାହିଁ, ଗାନ୍ଧୀଙ୍କୁ ଲାଜ ଲାଗିବ ନା ନାହିଁ କହୁନାହାନ୍ତି? ଶୁଣୁନାହାନ୍ତି, ପଛ ଆଡ଼ୁ ଜଣେ ଭାଇ ପାସେ ଏଇଆ କହିଲେଣି।
ବରଂ ଏମିତି ଖୋଲା ନ ରଖି ମୁହଁ ଘୋରେଇ ଦେବାଟା ଭଲ। ଲାଜ ଲାଗୁଛି ଯେ ଆମ ଜାତୀୟ ପିତା ଇଏ ଥିଲେ, ତାଙ୍କ ବାଡ଼ିଟା ବି ଭାଙ୍ଗିଗଲାଣି। କାହାର ଅଭାବ ହେଲା, ଚଷମାଟା ନେଇଯାଇଛି। ଆଉ ଇଏ କୁଆଡ଼େ ଆମର ଜାତିର ପିତା, ଜାତିର ଜନକ, ତାଙ୍କୁ ଯଦି ଯେ ସମ୍ମାନ ମିଳୁନି, ଆମ କଥା କିଏ ପଚାରେ?
ଛି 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 ଲୋ ପ୍ରଶାସନ, ଛି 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 ଲୋ ପ୍ରଶାସନ, ଛି। ଆଉ ନୁହଁ କ'ଣ କହିଲେ ଆଜ୍ଞା? ଇଏ କୋଉ ପ୍ରଶାସନର ଦାୟିତ୍ୱ? ଦେଖୁନାହାନ୍ତି, ଏଇଠି ଆଧାର କାର୍ଡ଼ ଅଛି। ଚୌଦ୍ୱାର ପୌର ପରିଷଦ, କାର୍ଯ୍ୟର ନାମ ୱାର୍ଡ଼ ନମ୍ବର 4, ତିନିକଣିଆ ଛକ, ଶବରସାହି ନିକଟରେ ନୂତନ ପାର୍କ ନିର୍ମାଣ କାର୍ଯ୍ୟ। ଓକେ ଓକେ, ଆଲୋ ଇଏ ଆମ କଟକ ଚୌଦ୍ୱାର ଏରିଆ, ତା ପୁଣି ଏଇ ବର୍ଷେ ଦେଢ଼ ବର୍ଷର ପାର୍କ ଭିତରେ ଏମିତି ଅବସ୍ଥା। ନାଇଁ ନାଇଁ ବନ୍ଧୁ, ଆପଣମାନଙ୍କୁ କ୍ଲିୟର କରିଦେଉଛୁ, ଇଏ ଗାନ୍ଧୀ ହେଉଛନ୍ତି ଚୌଦ୍ୱାରର ପରିଚୟ। ମାନେ ଯେଉଁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରିକି ଏହାର ଗାନ୍ଧୀ ଛକ ପରିଚିତ ଥିଲା, ହେଲେ କିଛି ବର୍ଷ ପୂର୍ବେ ଏଇ ମୂର୍ତ୍ତି ସେଠୁ ଭଙ୍ଗା ଯାଇକି ପ୍ରଥମେ ପୌର ପ୍ରଶାସନ କାର୍ଯ୍ୟାଳୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା, ଆଉ ପରେ ଏଇ ପାର୍କରେ ଏମିତି ଧଳା ଲୁଗା ପିନ୍ଧେଇକି ଛାଡ଼ି ଦେଇଛନ୍ତି। ଆଉ
ନାଇଁ, ଲୋକ ଯେତେବେଳେ ଯାଉଛନ୍ତି ବାଟରେ, ମୁଁ ବି, ଆମ ଝିଅ ବି ଏବେ ଯାଉଥିଲା, ଏବେ ଡରି ଯାଇଛି ରାତିରେ, କହୁଛି ବାବା ସେଠି ଜଣେ କିଏ ଠିଆ ହେଇଛି। ମୁଁ କହିଲି ନାଇଁ, ସେ ଆମ ମହାତ୍ମା ଗାନ୍ଧୀ ମୂର୍ତ୍ତି, ସେ ସେମିତି ଘୋରା ହେଇ ଥୁଆ ହେଇଛି, ଡରିବୁନି ଝିଅ।
ଶୁଣିଲେ ତ ବନ୍ଧୁ, ଯିଏ ଆମକୁ ଇଂରେଜଙ୍କ ଅତ୍ୟାଚାର ଭୟରୁ ମୁକୁଳେଇକି ସ୍ୱାଧୀନତା ଆଣି ଦେଇଥିଲେ, ଆଜି ସେଇ ସ୍ୱାଧୀନ ଭାରତର ଲୋକେ ତାଙ୍କୁ ଏପରି ସମ୍ମାନ ଦଉଛନ୍ତି ଯେ ଦେଖିଲେ ଲୋକେ ଡରୁଛନ୍ତି।
ଦାଣ୍ଡକୁ ରଖିଲେ ତା ମୁହଁଟାକୁ ସେପଟେ ହେଲେ କିଏ ଗୋଟେ ନମସ୍କାର ହେଇ ଯାଆନ୍ତେ। ଗାନ୍ଧୀ ଅମଳରେ ଇଏ କ'ଣ ଜାଣିଛନ୍ତି ଗାନ୍ଧୀ କ'ଣ ଥିଲେ? ଦେଶ ଛଡ଼େ ସ୍ୱାଧୀନ କରି ଆଣିଥିଲେ ଗାନ୍ଧୀ।
କ'ଣ କହିଲେ ଆଜ୍ଞା? ତାହେଲେ ଗାନ୍ଧୀ ଛକରେ ଏବେ କିଏ ଅଛନ୍ତି? ଅଛନ୍ତି ସେଇ ଗାନ୍ଧୀ ଅଛନ୍ତି, ହେଲେ ଟିକିଏ ଅପଡେଟ୍ ଭର୍ସନ। ଆଉ ଏଇ ଦେଖୁନାହାନ୍ତି, ଏଠି ନୂତନ ମୂର୍ତ୍ତି ନିର୍ମାଣ ହେଇକି ସ୍ଥାପନ ହେଇଛି। କ'ଣ କହିଲେ ଆଜ୍ଞା? କେବେରୁ? ଆଲେ ସବୁ ବା ଫଳକରେ ଲେଖା ହେଇଛି। 150 ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ ତା 2/10/2019 ରିଖରେ। ବନ୍ଧୁ, ଏଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରଣ ହେଇଛି ସତ, ହେଲେ ତାଙ୍କୁ ଅଣନିଶ୍ୱାସୀ କଲା ଭଳିଆ ରଖା ହେଇଛି। ଆଉ ନହେଲେ ସାମ୍ନା ପଟେ ଭଙ୍ଗା ମାର୍କେଟ କମ୍ପ୍ଲେକ୍ସ, ଆଉ ପଛପଟେ ଆହାର କେନ୍ଦ୍ର, ସାଇଡ଼ରେ ପୁଣି ଆଜ୍ଞା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ତା ସହିତ ପୁଣି ଦିହ ହାତରେ ମଇଳା ଜମିଗଲାଣି। ଆଲୋ, ପୁରୁଣା ମୂର୍ତ୍ତିକୁ ତ ସମ୍ମାନ ଦେଲନି ଦେଲନି, ନୂଆ ମୂର୍ତ୍ତି ପ୍ରତିଷ୍ଠା କରିକି ବି ତାକୁ ଏମିତି କ'ଣ ଠେସା କରିକି ରଖିଛ? ହଁ ରେ ଭାଇ, ସେଠି କ'ଣ କହୁଛ, ଏଠି ଦେଖ, କାମ କଲା ବାଲା ପରିଷଦରୁ ଖୋଦ ପଥ କୁଆଡ଼େ ପଳେଇଲାଣି, କାହାକୁ ଦିଶୁନି। ଆଉ ଏଠି ଗାନ୍ଧୀଙ୍କ ମୂର୍ତ୍ତିକୁ ସିଏ କାହିଁକି ଦେଖିବେ କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ଏଠି ଖାଲି ଗାନ୍ଧୀଙ୍କର ଏମିତି ଅବସ୍ଥା ନା ଅନ୍ୟ ମହାତ୍ମା ବି ସେମ୍ ଟୁ ସେମ୍? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଚାଲୁନାହାନ୍ତି, ସ୍ୱଚକ୍ଷୁରେ ଦେଖିକି କନଫର୍ମ ହେଇଯିବେ। ହେଇ ଦେଖନ୍ତୁ, ଏଠି ଖଣ୍ଡେ ପାଲ ତଳେ ପ୍ରତିମୂର୍ତ୍ତି ଦିଶିଲାଣି। ଆଲୋ, କାହାର ଏତେ ସାହସ? ତମକୁ ଆଉ କୋଉଠି ଜାଗା ମିଳିଲାନି ହୟ ନାରଣ ଯେ ଶେଷରେ ଆମ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଗରେ ବେପାର ପତ୍ର ଖୋଲି ଦେଇଛ? ଇଲୋ ହେଇ ଦେଖ ବା, ଇଏ ପୁଣି ଆମ ବରପୁତ୍ର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ସତରେ ତମକୁ ଧରମ ସହିବନି ହୋ। କିଲୋ, ତାଙ୍କ ଆଗରେ ତମେ ପାଲ ଟାଣିକି ଏଇ ଗାଜର ବାଇଗଣ କଖାରୁ ବିକୁଛ? ମଲା, ତା କଡ଼କୁ ପୁଣି ବାଉଁଶ ଫାଉଁଶରେ ସୁତୁଲି ବନ୍ଧା ହେଇଛି ନା ଆଉ। ହଁ ରେ ଭାଇ, ଏଇମାନଙ୍କୁ ତ ଆମେ ବର୍ଷକୁ ଥରେ ଅଧେ ମନେ ପକଉ, ଆଉ ବାକି ଟାଇମରେ ଏମିତି ସିଏ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ବନ୍ଧୁ, ଇଏ ହେଉଛି ସେଇ ଚୌଦ୍ୱାର OTM ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। ଆଲୋ, ଆଉ ଖଣ୍ଡେ ବି ଅଛି ଲୋ। ହଁ, ଅବଶ୍ୟ ମଣିଷ ନ ବୁଝିଲେ ନାହିଁ, ଏଠି କୁକୁର କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ତାଙ୍କ ଅବଦାନକୁ ଠିକ୍ ମନେ ରଖିଛନ୍ତି ହୋ। ଆ କିଲୋ, ପଶୁ ହେଲେ ବୋଲି କ'ଣ ତାଙ୍କର ବିବେକ ନାହିଁ ନା କ'ଣ? ସିଏ ପା ଆଜ୍ଞା ବଡ଼ ବଫାଦାରୀ ଆଜ୍ଞା। ସେଇ ଚୌଦ୍ୱାର OTM ବଜାରରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି। କ'ଣ ଭାବୁଛନ୍ତି ଆଜ୍ଞା? କେବଳ ଚୌଦ୍ୱାର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଥିବା ପୂର୍ବପୁରୁଷ ମହାତ୍ମାଙ୍କ ପ୍ରତିମୂର୍ତ୍ତିର ଅବସ୍ଥା ଏବେ ଏଇଆ। ଭାଇ, ପରଫେକ୍ଟ କଥା କହିଲେ ଆଜ୍ଞା। ଏସବୁ କାହାକୁ ଦିଶୁନି ନା କିଏ ଜାଣିନି କହୁନାହାନ୍ତି? ବର୍ଷ ପରେ ବର୍ଷ ବିତି ଚାଲିଛି, ସରକାର ପରେ ସରକାର ବଦଳି ଚାଲିଛି, କିନ୍ତୁ ଏମାନଙ୍କ ଅବସ୍ଥା ସେମିତି ହେଇ ଚାଲିଛି। ଦେଖାଯାଉ କେବେ ପରିବର୍ତ୍ତନ ହେଉଛି। ହ୍ୟାଲୋ, ଶୁଭିଲା କିରେ? କୋଉଠି ତୁ? ଅଫିସ ଯିବୁନି କି? ତୁ ପା କ'ଣ ନୂଆ ଚାକିରି ଜଏନ୍ କରିବୁ କହୁଥିଲୁ? କ'ଣ ତୁ ସୁରଟରେ? କିରେ, ସେଠୁ ଆସିନୁ ନା କ'ଣ? ଆମର ଏଠି ବା ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଆଉ ଏମିତି ତିନି ଚାରିଟା କନକ୍ଲେଭ୍ ଗଲାଣି, ଆଉ ତୁ ପୁଣି ସେଇ ଦାଦନ ଯାଇକି ଖଟୁଛୁ। ଗୋଟେ ମିନିଟ୍, କ'ଣ କହିଲେ ଆଜ୍ଞା? ନାରଣ ମିଛ କହୁଛି? ମଲା, ନାରଣ କଥା ଛାଡ଼ ହୋ, ଆମ ଲୋକଙ୍କ କଥାକୁ ଧର। ମାନେ ଆଜି ତାରି ଉପରେ ଶୁଣିବା ପା ଫ୍ୟୁଜ୍ ବିତର୍କ। ହେଇ ତ ଆରମ୍ଭରୁ ଜଣେ ସାର୍ ଭେଟ ହେଲେଣି। ଆଚ୍ଛା ସାରେ, ଏ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନାଁରେ କେତେ କେତେ ନିବେଶକାରୀ ଆଉଛନ୍ତି? ଏଇଟା ତ ନୂଆ ନୁହେଁ ନା, ଏଇଟା ତ ହେଉଛି ଚତୁର୍ଥ ଥର, ୟା ପୂର୍ବରୁ ତିନି ଥର ଗଲାଣି ନୁହେଁ କି? କେତେ କେତେ ନିବେଶକାରୀ ଆଉଛନ୍ତି, କେତେ ନିବେଶ ହେଉଛି, ମାନେ ତା ଦ୍ୱାରା ଆମ ଓଡ଼ିଶାରେ ଏଯାଏ କିଛି ଶିଳ୍ପ ବଦଳିଲାଣି ନା ଯାହା ଥିଲା ସେଇଆ ଅଛି? ଆପଣଙ୍କ ମତ କ'ଣ?
ଶିଳ୍ପ କାହିଁ ବଦଳିଛି କେଉଁଠି?
ବଦଳିନି? ଆଲୋ, କାହିଁକି ବଦଳିନି ବା?
ଶିଳ୍ପ ବଦଳିନି। ନବୀନ ପଟ୍ଟନାୟକ ବି ଆଗରୁ ବହୁତ ମେକ୍ ଇନ୍ ଓଡ଼ିଶା କରିଛନ୍ତି। ସେ 24 ବର୍ଷ ସରକାର କରିଛନ୍ତି, କିଛି ରେଜଲ୍ଟ୍ ନାହିଁ।
ଆଉ ଇଏ ଯୋଉ ମୋହନ ସରକାର ଏବେ କଲେ, ୟାର ରେଜଲ୍ଟ ତ ନିହାତି ମିଳିବ ନା?
ଇଏ ଯେଉଁ କରିଛନ୍ତି, ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲେଇବା କଥା, ନହେଲେ କିଛି ଶିଳ୍ପ କିଛି ନାହିଁ।
ହେଇଠି ସାରେ, ଆପଣ ଯାହା କହିଲେଣି, ତାମାନେ କ'ଣ ଆମ ଲୋକ ଜୀବନ ଯାକ ଏମିତି ଦାଦନ ଖଟୁଥିବେ ନା କ'ଣ?
ଆଉ ଯିବେନି କାହିଁ? କେଉଁଠି କମ୍ପାନୀ କରିକି ଆଗେ ଦେଖାନ୍ତୁ, ଦେଖେଇଲେ ସିନା ଲୋକଙ୍କର ଗୋଟେ ବିଶ୍ୱାସ ହେବ।
ହଁ, ପରଫେକ୍ଟ କଥା କହିଲେ ଭାଇ ଆମର। ସତ କଥା। ଆଉ ତମେ ପୂର୍ବରୁ ସିନା ସେମିତି କିଛି କରିଥିଲେ ବିଶ୍ୱାସ ହେଇଥାନ୍ତା।
ଧାନମଣ୍ଡଳ ଝୋଟ କାରଖାନା ବନ୍ଦ ହେଇଗଲା, ନୟାଗଡ଼ ଚିନିକଳ ବନ୍ଦ ହେଇଗଲା, ଆସ୍କା ଚିନିକଳ ବନ୍ଦ ହେଇଗଲା।
ହେଇଠି ସାରେ, ତାହେଲେ ସରକାର କ'ଣ ଜାଣି ଶୁଣିକି ବନ୍ଦ କରିଦେବାକୁ ଚାହୁଁଛନ୍ତି ନା କ'ଣ?
ସେ ଚାହୁଁଛନ୍ତି ଗରିବ ହେଇକି ଲୋକ ରହନ୍ତୁ। ଗରିବ ହେଇକି ଲୋକ ରହିଲେ ସିଏ ଆମକୁ ଭୋଟ ଦେବେ, ଆମେ ଗାଦିରେ ବସିବୁ।
କ'ଣ ଏମିତି କଥା? ରେ ନାରଣ ସାରେ ଆମର କୋଉ କୋଉ ପୁରା ମଞ୍ଜ କଥା ଗୁଡ଼ା କହିଦେଉଛନ୍ତି। ହଉ, କ'ଣ କହିଲେ ଆଜ୍ଞା? ଏସବୁ ସୁଧୁରିବେ ନା ନାହିଁ? ମଲା, ତାରି ଉପରେ ପା ଆଉ ଜଣେ ସାର୍ କହିଲେଣି, ଶୁଣୁନାହାନ୍ତି।
ଯାହା ଯାହା ଯୋଜନା ସବୁ ଯଦି ଠିକ୍ ଠିକ୍ ଭାବରେ ଯଦି ରୂପାନ୍ତରଣ କରାଯାଇପାରନ୍ତା, ତାହେଲେ ହୁଏତ ଓଡ଼ିଶା ଲୋକ ନିଜେ ନିଜ ମାଟିରେ କାମ ପାଆନ୍ତେ, ଆଉ ଦାଦନ ଖଟିବା ପାଇଁ ଯେଉଁ ବାହାରକୁ ଯିବାକୁ ପଡ଼ୁଛି ଆଉ ଯିବାକୁ ପଡ଼ନ୍ତାନି।
ହଁ ଯେ ସାରେ, ସେଇ ନାଗି ପା ଏସବୁ କନକ୍ଲେଭ୍ ଆୟୋଜନ ହେଉଛି।
ଯେ ପର୍ଯ୍ୟନ୍ତ ସେଗୁଡ଼ା ସବୁ ନ ହେଇଛି, ସେଠୁ ସେଇଟାକୁ ଲୋକଲୋଚନକୁ ଆସିପାରିବନି, ଦୃଷ୍ଟି ଆକର୍ଷଣ କରିପାରିବନି ନା, ଆମେ କହିପାରିବୁନି ନା ହଁ ହେଲାଣି ବୋଲି ଡେଭଲପମେଣ୍ଟ ବହୁତ।
ହଁ, ଯୋଉଟା କହିଲେ ଠିକ କଥା, ସେଇ ନାଗି ଆମେ ବହୁତ ପଛରେ। ମଲା, ମୁଁ କାହିଁ କହିବି, ଆଉ ଜଣେ ମ୍ୟାଡ଼ାମ ଏ କଥା କହିଲେଣି, ଶୁଣୁନାହାନ୍ତି।
ଏପର୍ଯ୍ୟନ୍ତ ତ କହିନି, ବହୁତ ଅନୁନ୍ନତ ଏଥିରେ ଓଡ଼ିଶା ଅଛି। ଶିଳ୍ପର ଠିକ୍ ବିକାଶ ହୋଇପାରୁନି।
ହେଇଟି ମ୍ୟାଡ଼ାମ, କ'ଣ କଲେ ବିକାଶ ହବ ଟିକେ କହୁନାହାନ୍ତି।
ଶିଳ୍ପର ବିକାଶ ହେବା ସଙ୍ଗେ ସଙ୍ଗେ ଯେଉଁଭଳିଆ ପରିବେଶର ସୁରକ୍ଷା ବି ତା ସହିତ ହେବା ଦରକାର। ବେଶ କରିକି ଆମର ଜୀବନ କହିନେ ଗଛ ବୃକ୍ଷ, ତାକୁ କିଭଳିଆ ଆମେ ମାନେ ତା ସଂଖ୍ୟା କେମିତି ବଢ଼େଇବା, ତାକୁ ଠିକ୍ ସୁରକ୍ଷା ଦେବା। ଆଉ ଗଛ ବୃକ୍ଷକୁ ଆମେ କାଟି ଚାଲିକି ଶିଳ୍ପ ପ୍ରତିଷ୍ଠା କଲେ ସେଥିରେ କିଛି ଲାଭ ନାହିଁ।
ଓକେ ମ୍ୟାଡ଼ାମ, ଆମ ନାରଣ ଆପଣଙ୍କୁ ଏଇ କଥାରେ ଗୋଟେ ସ୍ୟାଲ୍ୟୁଟ୍ ମାରୁଛି। ନାରଣ, ଆଜିର ବିତର୍କରେ ମଜା ସହ ଜବରଦସ୍ତ ପରାମର୍ଶ ବି ମିଳୁଛି। ହ୍ୟାଲୋ ହ୍ୟାଲୋ, ଆଉ ଜଣେ ସାର୍ କ'ଣ ଦାଦନ ଫେରନ୍ତା ପରାମର୍ଶ ଦେଲେଣି, ଶୁଣିଦେବା ଟିକେ।
ସେ ଯେଉଁ ଦାଦନ ମୁହାଁ ନାହିଁ, ସରକାରଙ୍କୁ ପ୍ରଥମ ପ୍ରାଥମିକତା ଦେବା କଥା ଯେ ଯେତେବେଳେ ସବୁ ଇଏ କରୁଛନ୍ତି, ଯେଉଁ କମ୍ପାନୀ ବାଲା ଆସୁଛନ୍ତି, ସେମାନେ ପ୍ରତ୍ୟେକ 60 କି 70% ଆମର ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବା କଥା।
ଦେଖିଲେ, ସାର୍ଙ୍କର ଏଇ କଥାଟା ମନକୁ ପାଇଲା।
କିନ୍ତୁ ଆମ ଓଡ଼ିଆ ଲୋକ କୌଣସି ନିଯୁକ୍ତି ପାଉନାହାନ୍ତି। ଆମ ଓଡ଼ିଆ ଲୋକ ତ ଦାଦନ ଯାଉଛନ୍ତି, ଦେଖୁଛନ୍ତି ଭରି ଭରିକି। ଏମିତି କେଉଁ ଗାଁ ନାହିଁ ଯେ ଏ ଗାଁର ଲୋକ ଦାଦନ ନାହାନ୍ତି।
ଆଚ୍ଛା, ତାହେଲେ ସାରେ, ଏସବୁ କନକ୍ଲେଭ୍ କରିକି କ'ଣ ଲାଭ?
ଲାଭ ତ କିଛି ନାହିଁ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଦେଖାଯାଉ। ଆମେ ତ 25 ବର୍ଷ ଗୋଟେ ସରକାରକୁ ଦେଇଥିଲେ, ଏଇ ଯେଉଁ ସରକାର ଆସିଛନ୍ତି, ଏ ସରକାର କ'ଣ କରୁଛନ୍ତି ଦେଖାଯାଉ।
ନା ମ ଭାଇ, ଇଏ ଯୋଉ ଚିତ୍ରରେଖା ସବୁ ହଉଛି, ଏଇଟା ସବୁ ଆଡ଼ଭର୍ଟାଇଜ କଲା ଭଳିଆ ଲାଗୁଛି। ମତେ କ'ଣ ଅନଉଛ, ମୁଁ କହୁନାହିଁ କିଛି। ଆଉ ଜଣେ ଭାଇ ପା ସେ କଥା କହିଲେଣି, ଶୁଣୁନାହାନ୍ତି।
ଏ ଖାଲି ନାଁକୁ ଚାଲିଛି ପ୍ରହସନ ଭଳିଆ, ଯେମିତି ଆଡ଼ଭର୍ଟାଇଜମେଣ୍ଟ ଭଳିଆ ସବୁ ଚାଲିଛି, କିନ୍ତୁ ଦେଖିବାକୁ ଗଲେ ସେମିତି କିଛି ବାସ୍ତବତାର ରୂପ ନାହିଁ। ଭିତ୍ତିଭୂମି ଏଠି ଅଭାବ ନାହିଁ, କିନ୍ତୁ ସବୁ ପୋଥିରେ ବନ୍ଦ ହେଇକି ରହୁଛି।
ଦେଖିଲେ, ଭାଇ ଆମର ଯାହା ଦେଖୁଛନ୍ତି ସେଇଆ କହିଲେ। ଆଉ
ନାଇଁ, ଏପର୍ଯ୍ୟନ୍ତ ତ କିଛି ଓଡ଼ିଶାରେ ସେମିତି ଆଖି ଦୃଷ୍ଟିରେ କିଛି ହେଇନାହିଁ। ନବୀନ ବାବୁଙ୍କ ସରକାର ଥିଲାବେଳେ ବି ବହୁତ ଆଶା ଦେଇଥିଲେ। ଆମର ବି ଏମିତି ଅଛି ଏକ୍ଜାମ୍ପଲ୍, ମହାକାଳପଡ଼ାରେ ଗୋଟେ ନଦୀ ଭିତ୍ତିକ ବନ୍ଦର ହେବାର ଥିଲା, 2019 ଇଲେକ୍ସନ୍ ଥିଲା, ସେଇଟା ସେ ପର୍ଯ୍ୟନ୍ତ ରହିଲା। ତାପରେ ଗୋଟେ ଟର୍ମ ସରିଗଲାଣି, ସରକାର ବି ଚେଞ୍ଜ ହେଇଗଲାଣି, ସେ ଭିତରେ ଗୋଟେ ବି କିଛି 1% ବି କିଛି ଆଗକୁ ନାହିଁ।
ହେଇଟି ଭାଇ, ଏ ଯୋଉ ନୂଆ ସରକାର ଏବେ ଆଇଛନ୍ତି, ଇଏ କରିବେ ନା ନାହିଁ, କ'ଣ ଲାଗୁଛି ଆପଣଙ୍କୁ?
ଲୋକମାନେ ତ ସେଇ ଆଶାରେ ସରକାର ଚେଞ୍ଜ କରିଛନ୍ତି, କିନ୍ତୁ ଫାଷ୍ଟ ଆମେ ଦେଖୁଛୁ ତ କ'ଣ ରଙ୍ଗ ବଦଳା ଚାଲିଛି ଓଡ଼ିଶାରେ। ସେଇଟାକୁ ଯଦି ସେ କାମ ସରିଲା ପରେ ଯଦି ଅଲଗା କିଛି କାମ ଯଦି କହୁଛନ୍ତି ଯଦି କରିବେ ଭଲ।
ହଁ, ରଙ୍ଗ ବଦଳୁ, ତା ସହିତ ଟିକେ ଢଙ୍ଗ ବଦଳିଲେ ହବ ନା ଆଉ, ନହେଲେ ଖାଲି MOU ହେଇକି ଦିନ ଗଡ଼ୁଥବ ଗଡ଼ୁଥବ। ଏ ମୁଁ ନୁହଁ ହୋ, ଶୁଣୁନାହାନ୍ତି, ଆଉ ଜଣେ ଭାଇ ସେ କଥା କହିଲେଣି।
ଏଇ ଯେଉଁ ସମୟରେ ହେଉଛି, ଏଇ ସମୟରେ କେବଳ MOU ହେଉଛି, ବର୍ଷେ 2 ବର୍ଷ ପରେ ପୁଣି MOU cancel ହେଇଯାଉଛି।
ଆଁ, ଆଲୋ, ସତରେ ଏମିତି ହଉଛି?
MOU କେବଳ କାଗଜ ପେପର ପେନ୍ ରହୁଛି, ସେଇଠି ରହିଯାଉଛି, ତାପରେ ଆଉ ଆଗକୁ ଯାଉନି।
ହେଇଟି ଭାଇ, ଏଥର ତ ନୂଆ ସରକାର, କ'ଣ ଲାଗୁଛି?
ଏଥରକ କ'ଣ ହେବ କେଜାଣି, ତ ଦୁଇଟା ସରକାର ମାନେ ରାଜ୍ୟରେ ଯାହା ଅଛି କେନ୍ଦ୍ରରେ ସେୟା ଅଛି। ଆଇଦର ହେଇପାରେ ନ ହେଇପାରେ, କିନ୍ତୁ ଚାନ୍ସ କମ୍।
କ'ଣ ଚାନ୍ସ କମ?
ଆଇଦର ହେଇପାରେ ନ ହେଇପାରେ, କିନ୍ତୁ ଚାନ୍ସ କମ୍।
ନାରଣ, ଦେ ଫିନାଇଲ ଦେ, ମୁଁ ପିଇଦିଏ। ହେଇଟି ଭାଇ, ତମେ ଏ ଚାନ୍ସ କମେଇ କ'ଣ ଚ୍ୟାଲେଞ୍ଜ କରୁଛ ନା କ'ଣ?
ମୋତେ କାହିଁ ଲାଗୁନି ହେବ ଭଳିଆ।
ଦେଖାଯାଉ, ନୂଆ ସରକାର ତ ଟିକେ ଚାନ୍ସ ଦରକାର। ମଲା, ସେ କଥା ବି ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନୂଆ ନୂଆ ଆସିଛି, ତାକୁ ବି ଆମେ ବି ଚାନ୍ସ ଦେବା ବି। ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମେ 24 ବର୍ଷ ଚାନ୍ସ ଦେଲେ, ଇଏ ତ ବର୍ତ୍ତମାନ ଆମକୁ ଗୋଟେ ବର୍ଷ ବି ହେଇନାହାନ୍ତି। ତଥାପି ଗୋଟେ ବର୍ଷ ଭିତରେ ବି ଯେତିକି ସେମାନେ ବି କରୁଛନ୍ତି, ତଥାପି ଟିକେ ଲାଗୁଛି, ଆଶା ଅଛି।
ହଉ, ସେଇ ଆଶାକୁ ଅପେକ୍ଷା ଆମର ବି ଅଛି, ଭରସା ବି ଅଛି। ଦେଖାଯାଉ ଆଗକୁ କେତେ ଶୀଘ୍ର ନୂଆ କଳକାରଖାନା, ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି ନା ଆମ ଓଡ଼ିଆ ଲୋକ ସେମିତି ଦାଦନ ଖଟିବାକୁ ଯାଉଛି। ବିରକ୍ତ ଚିଡ଼ଚିଡ଼ା ଲାଗୁଛି ହୋ, ତେରିକା ଭଲ ଲାଗୁନି ସତରେ ଭାଇ। ଲାଇଫଟା ପୁରା ବୋର୍ ହେଇଗଲାଣି, ମାଇଣ୍ଡ ଫ୍ରେଶ୍ କରିବାକୁ ଟିକେ ବି ଫୁର୍ସତ ନାହିଁ। କିନ୍ତୁ ଯାହା ହେଲେ ବି ବେଳେବେଳେ ଟିକେ ମିର୍ଚି ମସଲା ଦରକାର ହୋ। ମଲା, ସେଇ ନାଗି ପା ନାରାୟଣ ଅଛି। ଏଣିକି ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଫ୍ୟୁଜ୍ ଭିଡ଼ିଓକୁ ନେଇକି ଆପଣଙ୍କୁ କରିବ ଏଣ୍ଟରଟେନ୍, ଯାହାକୁ ଆପଣ ଦେଖିବେ, ବୁଝିବେ ଆଉ ମଜା ନେବେ। So let's have fun together. ଆରମ୍ଭ କରିବା ଆମର ଏଇ ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍। ଏବେ ଫନ୍ ନମ୍ବର 1।
भारत माता की, भारत माता की, सावधान।
ହେ ଭାଇ, ଆଲୋ ଭାରତ ମାତା କି ଜୟ ପର୍ଯ୍ୟନ୍ତ ତ ଠିକ ଥିଲା, ହେଲେ ସାବଧାନ ପରେ ବିଶ୍ରାମ କରିଦେଲେ।
भारत माता की, सावधान, सावधान।
ହଁ ଭାଇ, ଛୋଟ ଛୁଆ ନା, ଗୋଟେ ଜୋଶରେ କହିଦେଇଛନ୍ତି ଆଉ।
भारत माता की, भारत माता की, सावधान।
ଏବେ ଫୋନ୍ ନମ୍ବର 2 କୁ ଟିକେ ଦେଖ। ଆଚ୍ଛା ଭାଇ, କହିଲ ଦେଖି, ରାବଣକୁ କିଏ ମାରିଥିଲା?
बताओ बेटा देवांश, रावण को किसने मारा?
माँ कसम सर जी, हम पानी पीने गए थे। सर जी, हम नहीं मारे, यही मारा जी, हम नहीं मारे, यही मारा।
କିଏ ସିଏ? ହେ ପ୍ରଭୁ!
जी, हम नहीं मारे, यही मारा।
बताओ बेटा देवांश, रावण को किसने मारा?
माँ कसम सर जी, हम पानी पीने गए थे। जी, हम नहीं मारे, यही मारा।
भगवान राम ने मारा।
ସତରେ ଆଜ୍ଞା, ଏଇଭଳିଆ ଭିଡ଼ିଓ ମଝିରେ ମଝିରେ ଟିକେ ରିଲାକ୍ସ କରିଦିଏ। ଓକେ, ଓହୋ, ଆଚ୍ଛା, ଏବେ କ'ଣ ଦେଖିବା? ଭୁଲିଗଲେ ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକେ ସୋସିଆଲ ମିଡ଼ିଆରେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏବେ ଦେଖିନେବା କିଛି ସ୍ପେଶାଲ ରାପିଡ ଭ୍ୟୁଜ୍, ମାନେ ନିୟମିତ ଭାବେ ଆମ କାର୍ଯ୍ୟକ୍ରମ ଦେଖିକି ନିଜ ମନ କଥାକୁ ସୋସିଆଲ ମିଡ଼ିଆରେ ଉତାରିଥିବା କିଛି ବଛା ବଛା କମେଣ୍ଟ। ଜଣେ ବନ୍ଧୁ ଲେଖିଛନ୍ତି, "OTV and team News Fuse is legend. ଭାଇ, କୋଉଠୁ ଏମିତି ମଜା ମଜା କଥା ଆଣୁଛ ଭାଇ? ସଲାମ ତମକୁ। ମୋତେ ଟିକେ ଷ୍ଟ୍ରେସ୍ ହେଲେ ନ୍ୟୁଜ୍ ଫ୍ୟୁଜ୍ ଦେଖିଦିଏ, ଭଲ ଲାଗେ। God bless you guys." Thank you, thank you so much and God bless you, dear. ସେମିତି ଆଉ ଜଣେ ଭାଇ ବି ଲେଖିଛନ୍ତି, "News Fuse is the background of real news. Really so interesting. I like it. Love you so much, brother." ଆଚ୍ଛା, ଆଉ ଦୁଇ ଜଣ କ'ଣ ଲେଖିଛନ୍ତି ଦେଖି। ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ ବହୁତ ଭଲ ଲାଗେ ଆଉ ମଜା ବି ଲାଗେ। ନ୍ୟୁଜ୍ ଫ୍ୟୁଜ୍ ମୋତେ ଭଲ ଲାଗୁଛି। ବନ୍ଧୁ, ଏମିତି ଆପଣଙ୍କ ଭଲ ପାଇବା ବର୍ଷା ହେଉଥାଉ। ଓକେ, ନେକ୍ସଟ କମେଣ୍ଟ ଆଉ ଜଣେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ବହୁତ mind blowing program, thank you, dear. ସେମିତି ଆଉ ଜଣେ ଭଉଣୀ ମଧ୍ୟ ଲେଖିଛନ୍ତି, ମୋତେ ତ ନ୍ୟୁଜ୍ ଫ୍ୟୁଜ୍ ନ ଦେଖିଲେ ନିଦ ହେଉନାହିଁ। ଓ ମାଇ ଗଡ୍, କ'ଣ କଲୁରେ ନାରାୟଣ! ଭଉଣୀ, ଆପଣଙ୍କ କଥା ଶୁଣି ନାରାୟଣ ଖୁସ ହୁଆ। ସେମିତି ଆଉ ଜଣେ ଭାଇ କ'ଣ ଲେଖିଲେ, ଖାଇବନି ପଛକେ ଭାତ, ଦେଖୁଥବ ନ୍ୟୁଜ୍ ଫ୍ୟୁଜ୍, ନହେଲେ ଖାଇଯିବ କୋଉଠି ନାତ। ମୋ ବୋଉଲୋ! ଭାଇ, ଆପଣମାନେ ଖାଇ ପିଇକି ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତୁ। ଦର୍ଶକ ସୁସ୍ଥ ରହିଲେ ସିନା ନ୍ୟୁଜ୍ ଫ୍ୟୁଜ୍ ସୁସ୍ଥ ରହିବ। ସେମିତି ଆଉ ଜଣେ ଭାଇ ଲେଖିଛନ୍ତି, ମୁଁ ଗତ ମାସେ ହେଲା ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି, ସତରେ ବହୁତ ମଜା ଆଉଛି, ବହୁତ ସୁନ୍ଦର ଲାଗୁଛି। ଏଇଭଳି ଆମ ସମସ୍ତଙ୍କୁ ସଚେତନ କରାଉଥାଅ, ଧନ୍ୟବାଦ। ହଉ ଭାଇ, ଆପଣଙ୍କ ଭଳି ନୂଆ ଦର୍ଶକଙ୍କୁ ବି ଧନ୍ୟବାଦ ଆମ ତରଫରୁ। ସେମିତି ଆଉ ଜଣେ ଲେଖିଲେ, ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପରେ ସରକାରୀ ଓ ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ଖାଲି ସରକାର କି ପ୍ରଶାସନ ନୁହେଁ ଆଜ୍ଞା, ତା ସହିତ ସାଧାରଣ ଲୋକ ବି ସୁଧୁରିବା ଉଚିତ। ସେହିପରି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ କମେଡ଼ି ଦ୍ୱାରା ସଚେତନ କରୁଥିବାରୁ ବହୁତ ଭଲ ଲାଗୁଛି, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣମାନେ ସବୁବେଳେ ଏଇଭଳି ଆଗକୁ ମାଡ଼ି ଚାଲନ୍ତୁ। ଆଜ୍ଞା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ, ଓଟିଭି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ କାର୍ଯ୍ୟକ୍ରମ ନିୟମିତ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ଆମକୁ ଉତ୍ସାହିତ କରୁଥାନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦେଉଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଓକେ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।